ହିନ୍ଦୋଳ ବ୍ଲକ ମନରେଗାକାର୍ଯ୍ୟରେ ମହାଦୁର୍ନୀତି ଓ ଚାଲିଛି ବ୍ୟାପକ ପି.ସି କାରବାର। ନାମକୁ ମାତ୍ର ଜବ କାର୍ଡ ଧରି ନିଜେ ଡିମାଣ୍ଡ ଦେଇ କାମ କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ସବୁ କାମ ଚାଲିଛି ଠିକାଦାରିରେ। ଢେଙ୍କାନାଳ ଜିଲ୍ଲାରେ 28% ପି.ସି ଚାଲିଥିବା ଖବର ନଜରକୁ ଆସିଥିବାରୁ ଏହାର ସତ୍ୟତା ପାଇଁ ବିଡ଼ିଓ କଲ୍ୟାଣ ସୌରଭ ଦାସଙ୍କ ପ୍ରତିକ୍ରିୟା ନେଇଥିଲା ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ବିଡ଼ିଓ କଲ୍ୟାଣ ସୌରଭ ଦାସ।
ସବୁବେଳେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯେତେ ବି ଗଠନମୂଳକ ସ୍କିମ୍ ଗୁଡ଼ିକ ଆସିଛି, ସେଇଟା ଲାଷ୍ଟ ମାଇଲ ଲୋକ, ଯିଏ ପୁରା ସେ ମାନେ ଧାଡ଼ିର ଶେଷରେ ଥିବା ଲୋକ, ଯିଏ ସମାଜର ସବୁଠାରୁ ପିଛଡ଼ା ବାଲା ଲୋକ, ତା ପାଖରେ ପହଞ୍ଚିବା ସବୁଠାରୁ ପ୍ରାଥମିକତା ଦିଆଯାଇଛି। ତେଣୁ ଇରେସ୍ପେକ୍ଟିଭ ଅଫ୍ ଆଗରୁ କ'ଣ ଥିଲା, ଏବେ ବି କ'ଣ, ସବୁବେଳେ ସରକାରଙ୍କର ଆଭିମୁଖ୍ୟ ରହିଛି ଏବଂ ରହିଆସିବ ଯେ ଯେଉଁ ବି ଅର୍ଥ, ସରକାରୀ ଅର୍ଥ ବିନିଯୋଗ ହେଉଛି, ସେଟା ପ୍ରକୃତ ସମାଜର କାମରେ ଲାଗୁ, ଲୋକଙ୍କ କାମରେ ଲାଗୁ। ଯଦି ଦୁର୍ନୀତିର ମାନେ ଆପଣ ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେମିତି ଇଣ୍ଡିଭିଜୁଆଲ ସ୍କିମ୍ ହେଲା, ଯେମିତି ଏବେ ଘର କୁହନ୍ତୁ, ଭତ୍ତା କୁହନ୍ତୁ, ରାସନ କୁହନ୍ତୁ, ସେସବୁର ଗୋଟେ ଇଣ୍ଡିଭିଜୁଆଲ ସ୍କିମ୍। କମ୍ୟୁନିଟି ସ୍କିମ୍ ଯେମିତି ଆମେ ନରେଗା ସ୍କିମ୍ରେ ଲୋକମାନଙ୍କୁ କାର୍ଯ୍ୟ ଦେଉଛେ ଏବଂ ସେଥିରେ କିଛି ଆସେଟ୍ ବି କ୍ରିଏଟ୍ ହେଉଛି, ବା ବିଭିନ୍ନ ଯୋଜନାମୂଳକ କାର୍ଯ୍ୟ ଯେମିତି ବିଭିନ୍ନ ଲ୍ୟାଡ୍ ହଉ ବା ଗ୍ରାଣ୍ଟ ଇନ୍ ଏଡ୍ ହଉ, ଏମିତି ଆସୁଛି, ସେଇ ସବୁଗୁଡ଼ିକ ଯେମିତି ଠିକ୍ରେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ତାକୁ ମେଣ୍ଟେନ୍ କରାଯିବ, ତା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ ଏବଂ ସେଥିରେ ମଧ୍ୟ ଗୁଡ଼ାଏ ଅଡ଼ିଟ୍ ବି ହେଉଛି। ଆପଣ ଏମିତି ଭାବନ୍ତୁନି ଯେ କୌଣସି ଗୋଟେ ଏମିତି ସିଙ୍ଗଲ ହ୍ୟାଣ୍ଡେଡଲି କିଛି କାମ କରାଯାଉଛି। ସବୁବେଳ ପାଇଁ ଆମର ବିଭିନ୍ନ ସୋସିଆଲ ଅଡ଼ିଟ୍ ରହିଲା, ଲୋକାଲ ଫଣ୍ଡ ଅଡ଼ିଟ୍ ରହିଲା, ଏଜି ଅଡ଼ିଟ୍ ରହିଲା, ଆମେ ମଧ୍ୟ ଜିପି ଇନ୍ସପେକ୍ସନରେ ଯାଉଛୁ ଏବଂ ଫିଲ୍ଡରେ କାମ ଦେଖୁଛୁ। ତ ମୁଁ ଭାବୁଛି ଯେ ଏଥିରେ କୌଣସି ସେମିତି ଏଇଟା ଗୋଟେ ଗୁଜବ ହବ ଯଦି ସ୍ପେସିଫିକ୍ କୌଣସି କାର୍ଯ୍ୟରେ ବା କୌଣସି ସ୍କିମ୍ରେ କୌଣସି ଜାଗାରେ ଦୁର୍ନୀତି ହେଇଛି ବୋଲି ଆପଣ ମୋ ନଜରକୁ ଆଣିବେ, ମୁଁ ଡେଫିନେଟଲି ତାକୁ ତଦନ୍ତ କରିବି ଏବଂ ଯାହା ବିହିତ ପଦକ୍ଷେପ ନିଆଯିବ।
ଧନ୍ୟବାଦ। ପଞ୍ଚାୟତର ପ୍ରତିନିଧିଠୁ ସରକାରୀ ଅଧିକାରୀମାନେ ବି କହୁଛନ୍ତି ଯେ ନାହିଁ, ଆମର ଏଠି ବେଶୀ ଜୋର ଚାଲିଛି 28%। ତେଣୁ ସାର୍, ଏଇଟା କ'ଣ ସତ?
ଆପଣ ଏଇଟା ନରେଗା ସ୍କିମ୍ ବିଷୟରେ ପଚାରୁଛନ୍ତି?
NRGS।
NRG ସ୍କିମ୍ରେ ଦେଖନ୍ତୁ, ଏଇଟା ୟାର ଫଣ୍ଡାମେଣ୍ଟାଲି ଆପଣ ତାର ସ୍କିମ୍ ବିଷୟରେ ବୁଝନ୍ତୁ। ଏଇଟା ଗୋଟେ ଡିମାଣ୍ଡ ଡ୍ରିଭେନ୍ ୱାର୍କ। ଯେଉଁ ଲୋକମାନେ ସରକାରଙ୍କର ବି ସେଥିରେ ଯୋଜନାର ଫଣ୍ଡାମେଣ୍ଟାଲ ଜିନିଷ ହେଉଛି ଆମେ ଲୋକଙ୍କୁ କର୍ମନିଯୁକ୍ତି ଦେବା, ସୋ that ସେମାନେ ମାଇଗ୍ରେଟ୍ ହେଇକି ଅନ୍ୟ ଜାଗାକୁ ବା ଅନ୍ୟ ରାଜ୍ୟକୁ ନ ପଳାନ୍ତୁ। ଆପଣ କୋଭିଡ ସମୟରେ ଦେଖିଥିବେ ବହୁତ ଜଣ ସୁରତରେ, କେରଳରେ, ବାହାର ଜାଗାରେ କାମ କରୁଥିଲେ। ସେମାନେ ଆମ ଗାଁରେ କାମ ପାଇ କାମ କାହିଁ ନ କରିବେ? ସେଥିପାଇଁ ନରେଗା ସ୍କିମ୍ କରାଯାଇଛି। ତେଣୁ ନରେଗା ସ୍କିମ୍ରେ ଯାହା ବି କାମ କରାଯାଉଛି, ତାର ପେମେଣ୍ଟ କୌଣସି କଣ୍ଟ୍ରାକ୍ଟରଙ୍କୁ ଯାଏ ନାହିଁ, କୌଣସି ଭେଣ୍ଡରକୁ ଯାଏ ନାହିଁ। ଜବ୍ କାର୍ଡଧାରୀ ମାନେ ଯାହାଙ୍କର ନିଜର ନାଁରେ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଆଧାର କମ୍ପ୍ଲାଏଣ୍ଟ, ଏବେ ABPS system ଯେଉଁ ସରକାରଙ୍କର ଅଛି, ସେଥିରେ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ, ଯାହାର ମୋରି ନିଜର ଜବ୍ କାର୍ଡ, ମୋ ନିଜ ବ୍ୟାଙ୍କ ଖାତା, ମୋରି ପାଖକୁ ପଇସା ଆସିବ। ତେଣୁ କୌଣସି ପଇସା, 5 ପଇସା ବି କୌଣସି ଏଥିରେ ବାଟମାରଣା ହେବାର ସ୍କୋପ୍ ହିଁ ନାହିଁ। ଯେଉଁ ଜବ୍ କାର୍ଡଧାରୀ ମାନେ କାମ କରୁଛନ୍ତି, ସେଇମାନଙ୍କ ଡାଇରେକ୍ଟ ସିଧାସଳଖ ଆକାଉଣ୍ଟକୁ ଡିବିଟି ମୋଡରେ ପଇସା ଯାଉଛି। କୌଣସି କଣ୍ଟ୍ରାକ୍ଟର ବା ମିଡିଏଟର ବା ମିଡିଲ ମ୍ୟାନ୍ ଯଦି ଥାନ୍ତେ, ତାହେଲେ ହୁଏତ ଆପଣ ଆମର ଗୋଟେ ଶଙ୍କା ରହନ୍ତା, କାଳେ କିଏ କୋଉଠି ପଇସା ଖାଇଗଲା, ମାରିଗଲା। କିନ୍ତୁ NRGS କାମ ହିଁ କାମଟି ଏମିତି, ସିଧାସଳଖ ଲୋକମାନେ କାମ C1ରେ ଡିମାଣ୍ଡ କରନ୍ତି ଏବଂ ତାଙ୍କ ଡିମାଣ୍ଡ ଏଗେନଷ୍ଟ ଆମେ ଆଲୋକେଟ୍ କରି ତାଙ୍କ ବ୍ୟାଙ୍କ ଖାତାକୁ ହିଁ ପଇସା ଦିଆଯାଏ। ତେଣୁ ଏଇ ପ୍ରକାର ଯେଉଁ ଗୁଜବ କି କିଏ କଣ୍ଟ୍ରାକ୍ଟର ପଇସା ଦେଇଦେଲା କି ପିସି ହେଇଗଲା, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। NRGS ସ୍କିମ୍ରେ ଆମେ ଆସେଟ୍ କ୍ରିଏସନକୁ ପ୍ରାଥମିକତା ଦେଉଛୁ ଏବଂ ଲୋକମାନେ କେମିତି ତାଙ୍କ ବ୍ୟାଙ୍କ ଖାତାରେ ପଇସା ପାଇବେ, ସେଇଟା ଉପରେ ଗୁରୁତ୍ୱ ଦିଆଯାଉଛି।
ସାର୍, ଆମେ ଏବେ ଜାଣିପାରିଲୁ NRGS କାମ ସାର୍ ଯେଉଁ ଗୋଚର, ଜଙ୍ଗଲ କିସମ ଏହିପରି ସାର୍ କାମ ହେଇପାରିବ।
ଦେଖନ୍ତୁ, ଯୋଉଟା ଜଙ୍ଗଲ କିସମ ହେଲା, ଯଦି ଆମର ଫରେଷ୍ଟ ରାଇଟ୍ ଆକ୍ଟରେ ବି ଅଛି 13 ପ୍ରକାରର ଆସେଟ୍ ୱିଥ୍ ଡ୍ୟୁ ପରମିଶନ। ଆପଣଙ୍କର ପଞ୍ଚାୟତ ସ୍ତରରେ, ଆପଣଙ୍କର ବା ଗ୍ରାମ ସ୍ତରରେ ଯୋଉ ଅଛି ଆମର ଗୋଟେ କମିଟି, ତାର କାର୍ଯ୍ୟାନ୍ୱୟନ କମିଟି, ସେଥିରେ ଫରେଷ୍ଟର, RI ଏବଂ ପଲ୍ଲୀ ସଭା, ତା ମାଧ୍ୟମରେ ପ୍ରପୋଜାଲ ଗୁଡ଼ିକ SDLC ବା ସବ୍ ଡିଭିଜନାଲ ଲେଭେଲ କମିଟିକୁ ଯାଏ ଏବଂ DLC ଜିଲ୍ଲା ସ୍ତରୀୟ କମିଟିକୁ ଯାଏ, ଆପ୍ରୁଭାଲ ହୁଏ। ଯଦି ଏଇ ଯୋଉ 13 ପ୍ରକାରର ରହିଲା, କୌଣସି ଜାଗାରେ ରାସ୍ତା ହେଲା କି ବନ ସୁରକ୍ଷା ସମିତି ଘର ହେଲା ବା କୌଣସି ଗୋଟେ ସେମିତି ପ୍ରୋଜେକ୍ଟ ହେଲା, ଯୋଉଟା ସେଇ ଜଙ୍ଗଲରେ ରହୁଥିବା ଆମର PVTG groups ବା ଫରେଷ୍ଟ ଡ୍ୱେଲର୍ସ ସେମାନଙ୍କ ହିତରେ ଆସିବ, ସେ ପ୍ରକାର ପ୍ରକଳ୍ପ ୱିଥ୍ ଡ୍ୟୁ ପରମିଶନ ନିଆଯାଇପାରିବ। ଗୋଚର ଜାଗାରେ ମଧ୍ୟ ଯଦି ଆପଣଙ୍କର କୌଣସି ପଞ୍ଚାୟତର ବା କୌଣସି ରେଭିନ୍ୟୁ ଭିଲେଜର ସରପ୍ଲସ୍ ଗୋଚର ବା ଯେତିକି ତାଙ୍କର ହିସାବ ଠାରୁ ଅଧିକ ଗୋଚର ଅଛି, ତାର ଡି ରିଜର୍ଭେସନ ପ୍ରପୋଜାଲ ଆମେ ପଠାଉ ତହସିଲଦାରଙ୍କୁ। ସେଇଟା କମ୍ପିଟେଣ୍ଟ ଅଥରିଟିଙ୍କ ଠାରୁ ସାଙ୍କସନ ହେଲା ପରେ ହିଁ ଆମେ କାମ କରିପାରିବା। ଆମେ ଏନସିଓର କରୁଛୁ କି କୌଣସି ନୂଆ ପ୍ରକଳ୍ପ ଯେତେବେଳେ ଟେକଅପ୍ କରାଯାଉଛି, ସେତେବେଳେ ଆମେ ତାର ଲ୍ୟାଣ୍ଡ ସିଡ୍ୟୁଲ, ତାର trace map competent revenue authority ଠାରୁ ଆଣିଲା ପରେ ହିଁ କାମ କରୁଛୁ। ଯଦି କୌଣସି ଏକ୍ଜିଷ୍ଟିଂ ରୋଡର ନବୀକରଣ କରାଯାଉଛି ବା ଏକ୍ଜିଷ୍ଟିଂ ପୋଖରୀର ପୁନରୁଦ୍ଧାର କରାଯାଉଛି, କେବଳ ସେଇ କ୍ଷେତ୍ରରେ ଆମର ଲ୍ୟାଣ୍ଡ ସିଡ୍ୟୁଲ ଆବଶ୍ୟକ ପଡ଼େ ନାହିଁ। ଅନ୍ୟାନ୍ୟ ଯେକୌଣସି କାମ ପାଇଁ ଆମେ ଏଇଟା ମ୍ୟାଣ୍ଡେଟୋରୀ, ଆମ କେସ୍ ରେକର୍ଡରେ ସବୁ ଯନ୍ତ୍ରୀମାନଙ୍କୁ କୁହାଯାଇଛି, ସେମାନେ ରଖିବେ। ଲ୍ୟାଣ୍ଡ ସିଡ୍ୟୁଲ, ଟ୍ରେସ୍ ମ୍ୟାପ୍ ପାଇଲା ପରେ ହିଁ ଆମେ କାମ କରୁଛୁ।
ସାର୍, ଏବେ ଶୁଣାଯାଉଛି ଗୋଟେ ଆମର ହିନ୍ଦୋଳ ବ୍ଲକ ଆଉ କଞ୍ଜା ମାନେ କନ୍ତାମିଲା କଞ୍ଜା ପଞ୍ଚାୟତରେ କାମ ହେଇକିନା ହିନ୍ଦୋଳ ବ୍ଲକରୁ ପଇସା ଠିକାଦାର ପଇସା ନେଇଛି, ସେଥିରେ ଯେଇ ସହମତି ରହିଛି, ଏମିତି ଗୋଟେ ଖବର ବି ଆସିଛି। ତେଣୁ ଆପଣ ସେଇ ଉପରେ ଆମର ଯେଉଁଟା ଅଛି ଜଙ୍ଗଲ କିସମ ଉପରେ ଯାହା ଯେମିତି ସାର୍ ଗୋଟେ ହେଇଛି ଅଭିଯୋଗ, ତେଣୁ ତାପରେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ଆମ ପାଖକୁ ସେମିତି ଲିଖିତ କିଛି ଅଭିଯୋଗ ଆସିନି। ସେମିତି ଆସିଲେ ଡେଫିନେଟଲି ମୁଁ ଯେମିତି କହିଲି, ଆମର ଫରେଷ୍ଟ ଆକ୍ଟ ଗୋଟେ ସେଣ୍ଟ୍ରାଲ ଆକ୍ଟ, ସେଇଭଳି ଆମର ଗୋଚର ବା ଯେଉଁ ରେଭିନ୍ୟୁ କୌଣସି ଲ୍ୟାଣ୍ଡକୁ ବ୍ୟବହାର କରିବା ପାଇଁ, ବିନିଯୋଗ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଆଡହିୟର କରିକି ହିଁ କାମ କରିବୁ। ଯଦି କୌଣସି ବ୍ୟତିକ୍ରମ ହେଇଥିବାର ଅଭିଯୋଗ ଆସେ, ଆମେ ସେଟା ଡ୍ୟୁଲି ତାକୁ ଆଡ୍ରେସ୍ କରିକି ହିଁ ତାପରେ କାମ କରାଯିବ।
ଧନ୍ୟବାଦ।
ଢେଙ୍କାନାଳ ବ୍ୟୁରୋ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।